Reporters Today, Odisha's fastest growing web news channel.
Deployment of more vehicles with modern equipment will enhance the capacity of the Commissionerate of Police to track down and control crime and provide better service to the people of the Twin Cities.
ଆଜି 12ଟା ଲାଇଟ୍ ଭେହିକଲ୍ ଆମର PCR ଗ୍ରିଡ୍ରେ ଇନକ୍ଲୁଡ୍ କରାଯାଇଛି और 5ଟା ମୋଟରସାଇକେଲ କରାଯାଇଛି। ये ସବୁ ଗାଡ଼ି ଯେଉଁ ଅଛି, ଯେଉଁ ଆମର ଓଲ୍ଡ ବୋର୍ନ ଆଉଟ୍ ଭେହିକଲ୍ ଥିଲା, ତାର ରିପ୍ଲେସମେଣ୍ଟ ଗାଡ଼ି ହିସାବରେ ଯାଉଛି। ଏଥିରେ 8ଟା ଗାଡ଼ି ଭୁବନେଶ୍ୱର ୟୁପିଡ଼ିରେ ବ୍ୟବହାର ହେବ, 4ଟା ଗାଡ଼ି କଟକ ୟୁପିଡ଼ିରେ ବ୍ୟବହାର ହେବ। ମୁଁ ଆଶା କରୁଛି, ଯେଉଁ ବିଭିନ୍ନ ସମୟରେ PCR ଗାଡ଼ିଟା ଅଫ୍ ରୋଡ଼ ହେଇଯାଉଥିଲା ମେକାନିକାଲ ଡିଫେକ୍ଟ ପାଇଁ, ସେ ଅସୁବିଧାଟା ଏବେ ହେବ ନାହିଁ और ନିଶ୍ଚୟ ସେଥିରେ ପେଟ୍ରୋଲିଂରେ ଇମ୍ପ୍ରୁଭମେଣ୍ଟ ହେବ। ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଅଣ୍ଡରରେ ଯେଉଁ ଗାଡ଼ିଟା ଦିଆଯାଇଛି, ସେଥିରେ ଆପଣ flickering lights, public address system, siren, camera, spot light ଏବଂ ଭେହିକଲ୍ ଲୋକେଟର ସିଷ୍ଟମଟା ଲଗାଯାଇଛି। ମୁଁ ଆଶା କରୁଛି ଏଥିରେ ନିଶ୍ଚୟ ପେଟ୍ରୋଲିଂରେ ଇମ୍ପ୍ରୁଭମେଣ୍ଟ ଆସିବ। ଏ କ୍ୟାମେରାର ଯେଉଁ ଲାଭ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁଛି, କ୍ୟାମେରା ଲଗାଇଲା ପରେ और ମ୍ୟାନ୍ ପାୱାରଟା ଦରକାର ହୁଏ ନାହିଁ। ସେ ଗାଡ଼ିର जो ବି ଗାଡ଼ି NHରେ ଯିବ, ତାର ସେ ସ୍ପିଡ୍ ଅଟୋମେଟିକଲି ମେଜର କରିବ और LED ଜରିଆରେ ସେ କନସର୍ନ ଡ୍ରାଇଭରଟା ଦେଖିପାରିବ ସେ କେଉଁ ଗତିରେ ଯାଉଛନ୍ତି, ଯେତେ ସ୍ପିଡ଼ରେ ଯିବା କଥା ତା ଭିତରେ ଅଛନ୍ତି କିମ୍ବା ତାରୁ ଅଧିକା ଅଛନ୍ତି। ସାଙ୍ଗେ ସାଙ୍ଗେ ସେଥିରୁ ଲାଇଭ୍ ଫିଡ୍ ଚାଲିଯିବ କଣ୍ଟ୍ରୋଲ ରୁମ୍କୁ और ଯେଉଁମାନେ ଭାୟୋଲେଟ୍ କରିବେ, ଅଧିକ ସ୍ପିଡ଼ିଂ ଯେଉଁମାନେ କରିବେ, ସେମାନଙ୍କର ଚାଲାନ ଇସ୍ୟୁ ହୋଇପାରିବ। ଏବେ ଭୁବନେଶ୍ୱରରେ 33 PCR ଏବଂ କଟକରେ 22 PCR ଆମର PCR ଗ୍ରିଡ଼ରେ ଅଛି।
ଆଜି କମିଶନରେଟ୍ ପୋଲିସ ତରଫରୁ ଉଦ୍ଘାଟନ କରାଯାଇଛି 12ଟି PCR van ଏବଂ 5ଟି PCR bike. 12ଟି PCR van ମଧ୍ୟରୁ 8ଟି କାମ କରିବ ଭୁବନେଶ୍ୱରରେ ଏବଂ 4ଟି କାମ କରିବ କଟକରେ। 5ଟି PCR bike କାମ କରିବ ଭୁବନେଶ୍ୱରରେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି ଏବଂ ପୋଲିସ କମିଶନରଙ୍କ କହିବାର ଅର୍ଥ ହେଉଛି, ଅନେକ PCR van ଯାହାକି ପଡ଼ି ରହିଛି ଅଚଳ ଅବସ୍ଥାରେ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।